ଏମିତି ବଦନାମ ହବୁ ଯେ ଡ୍ୟାଡି ତତେ ଆପେ ଆପେ ଘରୁ ଧକ୍କା ମାରିକି ବାହାର କରିଦେବେ। ଯେମିତି ବି ହଉ ମତେ ରାତ୍ରିଙ୍କୁ ସେଭ୍ କରିବାକୁ ହବ। ଯାହାହେଲେ ବି ସିଏ ମୋ ଭଉଣୀ, ମୁଁ ତାଙ୍କ ଜୀବନ।
ଓ ଜେନି, ସେମାନେ ଏ ହୋଟେଲଟାକୁ କ'ଣ ପାଇଁ ଚୁଜ୍ କଲେ?
ଆକ୍ଚୁଆଲି ସେମାନେ ଗୋଟେ ଭଲ ଜାଗା ଆଉ ଭଲ ଆଟମୋସ୍ଫିୟର ଦରକାର ଥିଲା, ସୋ ମୁଁ ଭାବୁଛି hotel is the best place.
ସେମିତି ହେଲେ ତ ଆମ ଘର ବେଷ୍ଟ ହବ। ଘରେ ତ ଗୁଡ଼ାଏ ଗେଷ୍ଟ ରୁମ୍ ଅଛି।
ଘରଟାକୁ ଆଉ ଘର କରିକି ରଖିଛ? ତାକୁ ତ ଗୋଟେ ଜୁ କରିସାରିଲଣି। ଯାହାକୁ ଯୋଉଠୁ ପାଇଲ ତାକୁ ଆଣିକି ସେ ଘରେ ରଖିଲ।
ତମେ ଇନଡାଇରେକ୍ଟଲି ସନ୍ଧ୍ୟା କଥା କହୁଛ?
ଆରେ ନା ନା, ସେମିତି କିଛି ନାହିଁ। ଆଜିକାଲି ମୁଁ ଏତେ ଟେନସନରେ ରହୁଛି ଯେ କାହାକୁ କ'ଣ କହୁଛି ମୁଁ ନିଜେ ବି ବୁଝିପାରୁନି। ନହେଲେ ମୋ ମନରେ ସେମିତି କିଛି ନାହିଁ, I swear.
Good. ମନ ଭିତରେ ସେମିତି କେବେ ବି କିଛି ରଖିବନି। ଅଦରୱାଇଜ ଖାଲି ସନ୍ଧ୍ୟା ନୁହେଁ, ତମେ, ମୁଁ, ଆମର ଏଣ୍ଟାୟାର ଫ୍ୟାମିଲି ଆମେ କଷ୍ଟ ପାଇବା। Let's go.
ଓ ସନ୍ଧ୍ୟା, ତୁ ତ ଆଜି ଗଲୁ। My dear sweet sister, you are finished. By the way, Malhar, ତମେ ଗେସ୍ କଲ ଯେତେବେଳେ ଡ୍ୟାଡି ସନ୍ଧ୍ୟାକୁ ହୋଟେଲ ଭିତରେ ଦେଖିବେ, ସନ୍ଧ୍ୟାର ରିଆକ୍ସନ୍ସ କେମିତି ଥିବ, ସେ ଡ୍ୟାଡିଙ୍କୁ କ'ଣ ଆନ୍ସର ଦବ?
ଗଡ୍ ନୋଜ୍, ବଟ୍ ରାତ୍ରି, ମୁଁ ତମକୁ ମାନିଗଲି। କ'ଣ ବ୍ରେନ୍ ପାଇଛ ତମେ, simply wow.
Thank you. ଆଚ୍ଛା, ଏବେ ତମେ କୁହ, ଆମେ କୁଆଡ଼େ ଯିବା?
କୁଆଡ଼େ ଆଉ ଯିବା, ଘରକୁ ଫେରି ଯିବା।
What?
Yes Ratri, I have to. ମୋର ଆଜି ବହୁତ ଗୁଡ଼ାଏ ଅର୍ଜେଣ୍ଟ କାମ ଥିଲା, ଖାଲି ତମେ ଫୋର୍ସ କଲ ବୋଲି ତମ ପାଖକୁ ଚାଲି ଆସିଲି, କିନ୍ତୁ ଏବେ ମୋତେ ରିଟର୍ନ କରିବାକୁ ପଡ଼ିବ।
ହେ କମ୍ ଅନ୍, ଯାହା ବି ହେଇଯାଉ ମୁଁ କିନ୍ତୁ ଘରକୁ ରିଟର୍ନ କରିପାରିବିନି, because ମୁଁ ଘରେ କହିକି ଆସିଛି ମୋ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ମୁଁ କିଛି ଦିନ ପାଇଁ ବାହାରକୁ ଯାଉଛି। ଆଟଲିଷ୍ଟ 2-4 ଦିନ ତ ମୋତେ ବାହାରେ ହିଁ ରହିବାକୁ ପଡ଼ିବ, ଆଉ ମୁଁ ଏକା କୋଉଠି ରହିପାରିବିନି। So I need your company. At least 2-4 ଦିନ ପାଇଁ ତମକୁ ମୋ ସାଙ୍ଗରେ ହିଁ ରହିବାକୁ ପଡ଼ିବ।
Impossible Ratri, it's simply impossible. ଆରେ ମୋତେ ଇମିଡିଏଟଲି ଏବେ ରିଟର୍ନ କରିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେଇଯିବ। Please try to understand, please.
But Malhar.
Listen Ratri, ତମର ପ୍ରୋବ୍ଲେମ୍ କ'ଣ? ଘରକୁ ଯାଇକି ଘର ଲୋକଙ୍କୁ ରିପ୍ଲାଏ କ'ଣ ଦବ, ଏଇଆ ନା?
ୟେସ୍।
ବାସ୍ ଏତିକି ସିମ୍ପଲ ୟାର, କହିଦବ କି ତମର ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଗଲା ଆଉ ପିକନିକ୍ ହଁ 1 ୱିକ୍ ପୋଷ୍ଟପୋନ୍ ହେଇଗଲା, that's it.
Malhar please, ମୁଁ ତ ତମ ସାଙ୍ଗରେ ଏନ୍ଜୟ କରିବା ମୁଡ୍ ନେଇକି ଆସିଥିଲି, ବଟ୍ you.
Ratri, try to understand. Listen, ମୁଁ ତ କହିବି ଏଇ ସିଚୁଏସନରେ ତମର ଘରେ ରହିବା ଉଚିତ।
Why?
It's very simple, Ratri. ତମେ ଏତେ ବଢ଼ିଆ ପ୍ଲାନ୍ କଲ, ବର୍ତ୍ତମାନ ତମ ପ୍ଲାନ୍ଟା ସକ୍ସେସଫୁଲ ହେବାକୁ ଯାଉଛି। ସନ୍ଧ୍ୟା ଘରକୁ ଫେରିଲା ପରେ ଗୋଟେ ବହୁତ ବଡ଼ ଡ୍ରାମାର ସିନ୍ ହବ। ତମର ସେଇ ଡ୍ରାମା ସିନ୍ଟା ଏନ୍ଜୟ କରିବା ଉଚିତ କି ନାହିଁ? I think ତମ ଆଖି ସାମ୍ନାରେ ସନ୍ଧ୍ୟା ଘର ଛାଡ଼ି ଗଲାବେଳେ ତମକୁ ବେଶୀ ଖୁସି ଫିଲ୍ ହବ, isn't it?
Yes, Malhar, you are absolutely correct. ମୁଁ ତ ପୁରା ଭୁଲି ଯାଇଥିଲି। ସେ ମୋମେଣ୍ଟକୁ ମୁଁ ନିଶ୍ଚୟ ଦେଖିବା ଦରକାର। ବଟ୍ ମଲ୍ହାର, ମୁଁ ଏଇ ମୋମେଣ୍ଟକୁ ତମ ସାଙ୍ଗେ ସେଲିବ୍ରେଟ୍ କରିବାକୁ ଚାହୁଁଛି। ଆଟଲିଷ୍ଟ ଆମେ କୋଉ ରେଷ୍ଟୁରାଣ୍ଟରେ ଯାଇକି ଲଞ୍ଚ ତ କରିପାରିବା ନା?
Okay ma'am, as you wish. After you, please.
ଆରେ ମିଷ୍ଟର ରାୟ, କଥା କ'ଣ? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅଫିସରୁ ଏତେ ଶୀଘ୍ର?
ଯଦି କହିବ ଫେରିଯିବି।
ତମେ ରହିଲେ କେତେ, ଗଲେ କେତେ, ମୋର କ'ଣ ଅଛି? ଏମିତିରେ ବି ତମେ ଯେବେ ଘରେ ରୁହ, ଲାପଟପ୍ ଫାଇଲ୍ ଧରି ଘରଟାକୁ ଅଫିସ୍ କରିଦେଇଥିବ। ମତେ କୋଉ ସମୟ ଦିଅ ଯେ ମୁଁ ତମ ଯିବା ଆସିବା କଥା ଚିନ୍ତା କରିବି। ଛାଡ଼, ତମ ମିଛ ଭଲ ପାଇବା ଗୁଡ଼ା ତମ ପାଖରେ ଥାଉ। କେବେ ତ ଦିନେ ଏତେ ରୋମାଣ୍ଟିକ୍ ହେଇନ, ଆଜି ହଠାତ୍ କାହିଁକି ଏତେ ରୋମାଣ୍ଟିକ୍ ହେଇଗଲ? ହସ, ଆହୁରି ହସ, ଯେତେ ପାରୁଛ ହସ। ମହାଶୟ, ସ୍ତ୍ରୀ ହେଇଥିଲେ ସିନା ଜାଣିଥାନ୍ତ କଷ୍ଟଟା କ'ଣ, ବଟ୍ ତମେ ତ ପୁରୁଷ, କୋଉଠୁ ଜାଣିବ? ତମ ଛାତି ତଳେ ମନଟା ଥିଲେ ତ।
ମୋ ଛାତି ତଳେ ମନ କୋଉଠୁ ଆସିବ? ସେଇଟା ବା ତମ ପାଖରେ। ଅଫିସରେ କିଛି କାମ ନଥିଲା, ଭାବିଲି ଘରକୁ ଯାଇ କିଛି କାମ କରିଦେବା।
ଦୁଷ୍ଟ, ଜଲ୍ଦି ଫ୍ରେଶ୍ ହୁଅ, ମୁଁ ତମ ପାଇଁ ଲଞ୍ଚ ବାଢ଼ୁଛି।
ଓକେ।
ଜେନି, ଏତେ କନଫ୍ୟୁଜ କ'ଣ ପାଇଁ? ରୁମ୍ ନମ୍ବର ଜାଣିଛଟି?
ମୁଁ ଟିକେ କନଫ୍ୟୁଜ ହଉଛି। ହଁ, ମନେ ପଡ଼ିଗଲା, ରୁମ୍ ନମ୍ବର 105।
ଏଇଟା ତ 105।
ସନ୍ଧ୍ୟା, ତୁ ତ ଗଲୁ, ଫସିଗଲୁ ତୁ। ଏ ହୋଟେଲରେ ତୋତେ ଦେଖିଲା ପରେ ତୋ ମାମୁଙ୍କର ତ ହୋସ୍ ଉଡ଼ିଯିବ। ତାପରେ ତୋ ଅବସ୍ଥା କ'ଣ ହବ ଗଡ୍ ନୋଜ୍।
କ'ଣ ଭାବୁଛ? ନ କର।
ଡାଇରେକ୍ଟ ଏଣ୍ଟ୍ରି କରିକି ସରପ୍ରାଇଜ ଦବା।
କେହି ନାହାନ୍ତି।
ମୋତେ ଲାଗୁଛି ମୁଁ ବୋଧେ ଟିକେ କନଫ୍ୟୁଜ୍ ହେଉଛି। I think ସେଟା ବୋଧେ ରୁମ୍ ନମ୍ବର 106, ଟିକେ ଚେକ୍ କରିନେବା।
ଜେନି, କନଫର୍ମ ନ ହେଇ କୌଣସି ଡୋର୍ ଖୋଲିବା ଉଚିତ ନୁହଁ। It's very bad.
Yes, you are right. ତମେ ଟିକେ ୱେଟ୍ କର, ମୁଁ ରିସେପସନ୍ରେ କ୍ୱେରି କରିକି ଆସୁଛି। ଓ ଗଡ୍, କୁଆଡ଼େ ଚାଲିଗଲା? ପ୍ଲାନ୍ ଫେଲ୍ ହେଇଯିବନି ତ? ଶିଟ୍।
ନିଅ ତମ ସରପ୍ରାଇଜ।
ବଟ୍ ରାତ୍ରି, ୟା ଭିତରେ କ'ଣ ଅଛି?
ତମ ଭବିଷ୍ୟତର ଚାବି, ଖୋଲିକି ତ ଦେଖ। I think ଆମ କମ୍ପାନୀର ଏ ଟେଣ୍ଡର ପେପର ତମ ପ୍ରୋବ୍ଲେମ ପକ୍କା ସଲ୍ଭ କରିବ।
ହେ ରାତ୍ରି, thanks a lot ୟାର। I mean, you can't even imagine ତମେ ମୋ ପାଇଁ କେତେ ବଡ଼ ହେଲ୍ପ କରିଦେଇଛ। ରାତ୍ରି, I am done, ମୋର ହେଇଗଲା। ତମେ ଆଉ କିଛି ଖାଇବ?
ରକଷ୍ଟାର, ମୁଁ ଆଜି ଯେତିକି ଖାଇଲିଣି, ମତେ ଲାଗୁଛି କାଲିକୁ ମୁଁ ପୁରା ମୋଟି ହେଇଯାଇଥିବି। ମୋର ଆଉ କିଛି ଦରକାର ନାହିଁ, ପେଟ ପୁରା ଫୁଲ୍।
Okay, excuse me, wait up. Nothing's more required. Get us the bill, please.
By the way Rockstar, ମୋ ପାଖରେ ତମ ପାଇଁ ଗୋଟେ ସରପ୍ରାଇଜ ଅଛି, କିନ୍ତୁ ମୁଁ ଡିସାଇଡ୍ କରିଥିଲି ଲଞ୍ଚ ପରେ ଯାଇ ସେ ସରପ୍ରାଇଜ ଦେବି।
Surprise? Really? What's that? ଦେଖାଅ ମତେ।
ଏମିତି ନୁହଁ, ତା ପୂର୍ବରୁ ମୋ gift.
Naughty. Just a minute.
ହେଇ, କୁଆଡ଼େ ଯାଉଛ?
ତମକୁ ତମ ଗିଫ୍ଟ ଦରକାର ନା? So relax, have some patience.
I know Rockstar, ତମ ଗିଫ୍ଟ ନିଶ୍ଚୟ କିଛି special.
So, କେମିତି ଲାଗିଲା ମୋର ଏଇ gift?
Super, awesome. I just love it like anything. You know what, Malhar? ତମେ ଯେତେବେଳେ ଗିଟାର ବଜାଅ ମତେ ବହୁତ ସାଟିସ୍ଫ୍ୟାକ୍ସନ ମିଳେ, ବହୁତ ଖୁସି ବି ମିଳେ। ଇନଫ୍ୟାକ୍ଟ ଖାଲି ତମେ ଗିଟାର ବଜେଇଲେ ନୁହଁ, ମୋ ସାଙ୍ଗରେ ତମେ ଥିଲେ ମତେ ଏମିତି ଫିଲ୍ ହୁଏ ଆଜ୍ ଇଫ୍ ମତେ ସବୁ କିଛି ମିଳିଯାଇଛି।
Is it? Thanks.
Yes Malhar, ମୁଁ ତ ଚାହୁଁଛି ତମେ ଅଲୱେଜ ଅଲୱେଜ ମୋ ସାଙ୍ଗରେ ଏମିତି ରୁହ dear.
Okay, sure. Why not? ତାହେଲେ ଆଜିଠୁ ଏଇ ରେଷ୍ଟୁରାଣ୍ଟର ଏଇ ଟେବୁଲଟା ଆମ ଦୁଇ ଜଣ ପାଇଁ ବୁକ୍ ରହିଲା, କ'ଣ କହୁଛ? ଡନ୍? ରାତ୍ରି, ମୋ ଗିଫ୍ଟ ତ ମୁଁ ଦେଇଦେଲି, what about my surprise?
Oh, one second. ନିଅ ତମ ସରପ୍ରାଇଜ।
But ରାତ୍ରି, ୟା ଭିତରେ କ'ଣ ଅଛି?
ତମ ଭବିଷ୍ୟତର ଚାବି, ଖୋଲିକି ତ ଦେଖ। I think ଆମ କମ୍ପାନୀର ଏ ଟେଣ୍ଡର ପେପର ତମ ପ୍ରୋବ୍ଲେମ ପକ୍କା ସଲ୍ଭ କରିବ।
ହେ ରାତ୍ରି, thanks a lot ୟାର। I mean, you can't even imagine ତମେ ମୋ ପାଇଁ କେତେ ବଡ଼ ହେଲ୍ପ କରିଦେଇଛ।
ତମ ପାଇଁ ଯାହା ଦରକାର ମୁଁ ସେ ସବୁ କରିବାକୁ ରେଡି ଅଛି ମଲ୍ହାର। କାହିଁକି ନା କେଜାଣି କାହିଁକି ମତେ ଏମିତି ଲାଗିବା ଆରମ୍ଭ କଲାଣି ଯେମିତି ତମେ ମୋର ସବୁ କିଛି।
ଆଜି ବହୁତ ଲଞ୍ଚ କରିଦେଲି, ମୁଁ ତ ଏତେ ଖାଏନି। I think ଆଜିର ଖାଦ୍ୟଟା ବହୁତ ଭଲ ଟେଷ୍ଟି ହେଇଥିଲା।
ଖୋଲି ବସିଗଲ ନା?
ଆରେ ନା ନା, ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା।
କାମ ଫାମ କିଛି ନାହିଁ, ଚାଲ ମତେ I love you କୁହ। କୁହ ନା please.
Okay okay, I love you.
ଓହୋ, କ'ଣ କହିଲ ମ? ଏମିତି ତ ଅଭିଷେକ ଏଜ୍କୁ ବି କହିନଥିବ। ଜୀବନରେ କାହାକୁ I love you କହିନ ବୋଧେ। ଆରେ ବାବା, ଅନରୋମାଣ୍ଟିକ ହେଇକି ନୁହଁ, ଟିକେ ରୋମାଣ୍ଟିକ ହେଇକି କୁହ। I mean ଷ୍ଟାଇଲରେ।
ଆକ୍ଚୁଆଲି ମୋତେ ତ ଆସେନି, ତମେ ଟିକେ ଶିଖେଇ ଦିଅ।
ଠିକ ଅଛି, ମୁଁ ଶିଖେଇଦେବି। ଦେଖ, ଠିକ ଏମିତି କହିବ, ମିତୁ I.
ସରି, ଗୋଟେ ମିନିଟ୍, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଅଛି। ହ୍ୟାଲୋ ମିଷ୍ଟର ରାଉତ, କୁହନ୍ତୁ। ପାସ୍ ହେଇଗଲା? ଗ୍ରେଟ୍। ଓକେ, ଠିକ୍ ଅଛି। ଓହୋ, ସେଇଟା ମୋ ଲୁକ୍ ଆଉଟ୍, ମୁଁ ତାକୁ ଠିକ୍ କରିବି। Okay, bye. ସରି ସରି, ଏବେ କୁହ।
ଦେଖ, ମୁଁ ଯେମିତି କହୁଛି ପୁରା ସେମିତି କହିବ। କହିବ ମିତୁ I.
Sorry, please. ହଁ ବିନୀତ, ଆପ୍ଲିକେସନ୍ ସବମିଟ୍ କରିଦେଲ? Very good. ହଁ ଶୁଣ, Mitu, I love you. Mitu, I love you.
O sorry, I think ମୁଁ ବୋଧେ ଭୁଲ ଟାଇମ୍ରେ ଚାଲି ଆସିଲି।
ଏଇଟା ନୂଆ କଥା କ'ଣ? ତୁ ତ ସବୁବେଳେ ଭୁଲ ଟାଇମରେ ହିଁ ଆସୁ।
କେସି ତମମାନଙ୍କର ଏ ରୋମାଣ୍ଟିକ୍ ସିନ୍ ଦେଖିବା ପାଇଁ ଆସିନଥିଲା ତ ସିଷ୍ଟର? ମୁଁ ତ ଆସିଥିଲି ଏ ଘରର ମହାଭାରତ ଦେଖିବାକୁ। I think ଏଯାଏଁ କିଛି ଘଟିନି ବୋଧେ।
ଗୋବିନ୍ଦ କାକା, ଗ୍ଲାସଟା ପାଣି ଦିଅ ପ୍ଲିଜ।
ପାଣି ଦରକାର ତୋର? ରହ, ଦଉ।
How dare you!
ତମର ପାଣି ଦରକାର ଥିଲା ନା? କାମ ଧନ୍ଦା ତ ତମର କିଛି ନାହିଁ, ଖାଲି ମାଲ ପିଅ ଆଉ ଶୋଇପଡ଼।
ଦେଖ, ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରନି। ଚାଲ ଯା ଏଠୁ, ନହେଲେ।
ଏଗେନ୍ ସେଇ ନହେଲେ କ'ଣ କରିବ ତମେ? ଆଜି ଯାଏଁ ଏ ଘରେ କିଛି କଲନି ତମେ? ନଥିଙ୍ଗ। ଦୁନିଆ ସାକ୍ଷୀ ଅଛି, ଯିଏ ନିଶାରେ ଡୁବିଲା ସିଏ ତ ଗଲା, ଜୀବନରେ କିଛି ବି କରିପାରିବନି ସେ। ସୋସାଇଟିର ଗୋଟେ ବୋଝ ହେଇ ପଡ଼ି ପଡ଼ି ଲାଷ୍ଟକୁ ୱେଷ୍ଟେଜ୍ ହେଇ ଅଳିଆ ଗଦାରେ ପଡ଼ିବ।
ହେ ୟୁ, ବନ୍ଦ କର ତମ ମୁହଁ, ନହେଲେ ମୁଁ ବନ୍ଦ କରିଦେବି।
ଆଚ୍ଛା, ବନ୍ଦ କରିକି ଦେଖା, ଦେଖା, କମ୍ ଅନ୍, କମ୍। ମୁଁ ବି ଦେଖିବି ଗୋଟେ ଡ୍ରଗ୍ ଆଡିକ୍ଟ ମଦୁଆ ଭିତରେ କେତେ ପାୱାର। ଦେଖା, ଦେଖା, କମନ୍, ଦେଖା।